ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ପରିବର୍ଦ୍ଧିତ ବୈଠକ ରାଇରଙ୍ଗପୁରର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଆଜି ରାଇରଙ୍ଗପୁର ଜିଲ୍ଲାର କ୍ରିୟାନୁଷ୍ଠାନ କମିଟି ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ଏବଂ ପରିକ୍ରମାର ଅଧ୍ୟକ୍ଷ ମନୋଜ ଦାସଙ୍କ ମଞ୍ଚ ପରିଚାଳନାରେ ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଦେଷ୍ଟା ପ୍ରାକ୍ତନ ବରିଷ୍ଠ ନାଗରିକ ସଭାପତି ରସାନନ୍ଦ ଲେଙ୍କା, ଉପଦେଷ୍ଟା ମନୋରଞ୍ଜନ ମହାନ୍ତି, ପ୍ରାକ୍ତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପ୍ରାକ୍ତନ ବିଧାୟକ ସାହିବା ସୁଶୀଲ ହାଁସଦା, ବିଶିଷ୍ଟ ସାମାଜିକ କର୍ମୀ ଈଶାନ ମିଶ୍ର, ରାଇରଙ୍ଗପୁର ପୁରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ନପାଣି ନେତ୍ରୀ ତନୁଜା ମହନ୍ତ, ଡକ୍ଟର ଶିବାଶିଷ ଗିରି, ବିଏମ୍ସି ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ, ସାମାଜିକ କର୍ମୀ ସୁଭାଷ ମଣ୍ଡଳ, ତିରିଙ୍ଗି ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ବହଳଦା ଜିଲ୍ଲା ପରିଷଦ ସଦସ୍ୟ ସୂର୍ଯ୍ୟମଣି ହାଁସଦା, ତିରିଙ୍ଗି ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ଜେମାମଣି ସୁଣ୍ଡି, ପାର୍ଥ ସାରଥୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣା ପରେ ତଥା 3 ବର୍ଷ ପରେ ପୁଣି ଥରେ ରାଇରଙ୍ଗପୁର ଜିଲ୍ଲା ଦାବି ମୁଣ୍ଡ ଟେକିଛି। ଆଜି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ରାଜ୍ୟର ମୋହନ ସରକାର ପୋଲିସ ଜିଲ୍ଲା ଘୋଷଣା ସହ ଏସ୍ପି ନିଯୁକ୍ତି ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ଦିଲ୍ଲୀ ଅଭିଦ୍ର ନାହିଁ ହିସାବରେ ରାଇରଙ୍ଗପୁର ନୂତନ ଜିଲ୍ଲା ଘୋଷଣା ପାଇଁ କିଭଳି ପଦକ୍ଷେପ ନେଲେ ରାଜ୍ୟ ସରକାର ତୁରନ୍ତ ଜିଲ୍ଲା ଘୋଷଣା କରିବେ, ସେଥିପାଇଁ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ସୁଚିନ୍ତିତ ମତାମତ ଦେଇଥିଲେ। ଆଗାମୀ ଦିନରେ ଆଉଥରେ ବୈଠକ ଡକାଯିବ ଏବଂ ବୈଠକରେ ସବୁ ଦଳର ନେତୃବୃନ୍ଦ, ସାମାଜିକ କର୍ମୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ସଚେତନ ନାଗରିକ ସଂଘ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ଡକାଯିବ ଏବଂ ସମସ୍ତଙ୍କର ମତାମତ ନେଇ ସଠିକ୍ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତୃଣମୂଳ ସ୍ତରରେ ବ୍ଲକ ଓ ପଞ୍ଚାୟତର ଛାମୁଆ ଯୁବ ଛାତ୍ର ସଂଗଠକଙ୍କୁ ଗୁରୁତ୍ୱ ଦିଆଯିବ। ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ନୂତନ ଜିଲ୍ଲା ଦାବି ହାସଲ ପାଇଁ ଆନ୍ଦୋଳନ ଜାରି ରହିବ ଏବଂ ସମୟ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମନୋରଞ୍ଜନ ହାଁସଦା ଧନ୍ୟବାଦ ଦେଇଥିଲେ।
ଆଜି ଆମର ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ। ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖୁସି ଅଛୁ, କାହିଁକିନା ଏହା ବହୁ ବର୍ଷର ଦାବି ଥିଲା। ବହୁ ବର୍ଷର ଦାବି, 1992 ମସିହାରେ ମଧ୍ୟ ଦାବି ଥିଲା ରାଇରଙ୍ଗପୁର ଏକ ଜିଲ୍ଲା ଭାବରେ ପରିଗଣିତ ହେଉ। ସେତେବେଳେ ଓଡ଼ିଶାର 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଇଥିଲା, କିନ୍ତୁ ସବୁ ଭିତ୍ତି ଭୂମି ଥିଲା ସତ୍ତ୍ୱେ ରାଇରଙ୍ଗପୁର ସେ ସମୟରେ ହେଇପାରିନଥିଲା ଓ ହୁଏତ ସେ ସମୟରେ ଦାବି ମଧ୍ୟ ସେ ସରକାରଙ୍କ ନିକଟକୁ ସେ ଧରଣର ପହଞ୍ଚି ପାରିନଥିଲା। ତ ତାପରେ ପୁଣି ଆଉ ଥରେ ରାଇରଙ୍ଗପୁର ଜନସାଧାରଣ, ରାଇରଙ୍ଗପୁର ବୁଦ୍ଧିଜୀବୀ, ରାଇରଙ୍ଗପୁର ସର୍ବଦଳର ସବୁ ଲିଡରମାନେ ତଥା ଗୋଟେ ନିର୍ଦ୍ଦଳୀୟ ଭାବରେ ଆମେ ଗୋଟେ କମିଟି ଗଠନ କରିଥିଲୁ 2016 ମସିହାରେ। ତାପରେ ଆମେ ନିରବଚ୍ଛିନ୍ନ ଏ ବାବଦରେ ଆମେ କାମ କରି ଆସିଛୁ, କେମିତି ରାଇରଙ୍ଗପୁରକୁ ତାର ପ୍ରକୃତ ଅଧିକାର ମିଳୁ। ରାଇରଙ୍ଗପୁର ଜନ ଗୁରୁଜନ ମାନେ ସମସ୍ତେ ଉପସ୍ଥିତ ଥିଲେ। ତ ଉପସ୍ଥିତିରେ ଆମ ଭିତରେ ଗୋଟେ ମାନେ ଆଲୋଚନା ହେଇଥିଲା ଯେ କେମିତି କି ଆମେ ଆଉ ଥରେ ରାଷ୍ଟ୍ରପତିଙ୍କୁ ଭେଟିବା, ମହାମହିମଙ୍କୁ ଭେଟିବା, ତା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟପାଳକୁ ଭେଟିକି ଆମର ପ୍ରକୃତ ଦାବିଟା, ଯେଉଁ ଆଂଶିକ ଦାବି ପୂରଣ ହେଇଛି, ତାକୁ ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଦରଖାସ୍ତ ଦେବା ଓ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ପୂରଣ ହେଇଯିବ। ଆଉ ଯଦି କିଛି ଅସୁବିଧା ହେଲା, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ ଓ ଆନ୍ଦୋଳନ ରୂପରେ କ'ଣ ହେବ ସେଟା ଆମେ ଆଗାମୀ ଦିନରେ ଆମର କୋର କମିଟି ବସିକି ତାକୁ ଡିସାଇଡ୍ କରିବୁ।
ଆମର ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବୈଠକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆହ୍ୱାନ କରାଯାଇଥିଲା। ଏଥିରେ ଆପଣମାନେ ଦେଖିଲେ, ଆମର ସାତ ଗୋଟି ବ୍ଲକ, ଆମର ଅଞ୍ଚଳର ସମସ୍ତ ନିର୍ବାଚିତ ପ୍ରତିନିଧି, ପୂର୍ବତନ ବିଧାୟକ, ପୂର୍ବତନ MP, block chairman, municipality chairman, ମହିଳା ସଂଗଠନ, କର୍ପୋରେଟର ଭଉଣୀମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗଦାନ କଲେ ଏବଂ ଯୋଗଦାନ କରି ନିଜ ନିଜ ମତାମତ, ଆଗାମୀ ଦିନରେ କାର୍ଯ୍ୟପନ୍ଥା ବାବଦରେ ମତାମତ ଜ୍ଞାପନ କରିଛନ୍ତି। ଏବଂ ଆଜିକାର ଯେଉଁ ବୈଠକ ଆମର ଥିଲା, ଏହା ଏକ ଏଇ ଯେଉଁ ଆମର ଜିଲ୍ଲା କମିଟି, ଏ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ। ସମସ୍ତ ଧର୍ମ ମଧ୍ୟ ଜ୍ଞାପନ କରାଗଲା। ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ। ସାମ୍ବାଦିକ ଭାଇମାନେ ଆମର ଅଛନ୍ତି, ପ୍ରଚାର ପ୍ରସାର କରି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ, ଯିଏକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ, ଅଞ୍ଚଳର କଥାକୁ ନେଇ ଜଣାଇଥିଲେ, ଯାହାକି ଆମ ଆଂଶିକ ବିଜୟ ହେଲା, ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟିର ଏସ୍ପି ନିଯୁକ୍ତି ହେଲେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ସଭାରେ ଜ୍ଞାପନ କରାଗଲା। ଧନ୍ୟବାଦ, ଜୟ ହିନ୍ଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।